ରୋହିଗାଁ ପଞ୍ଚାୟତର ଅଭିଯୋଗ ଶୁଣିଲେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର। କୁକୁଡ଼ାଖଣ୍ଡି, ପ୍ରତି ପଞ୍ଚାୟତରେ ମିଳୁଛି ମାଳ ମାଳ ଅଭିଯୋଗ। ଦିଗପହଣ୍ଡି ବିଧାୟକଙ୍କ ଜନଶୁଣାଣିରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ବଉଳଝୋଳି, କୁକୁଡ଼ାଖଣ୍ଡି, ସିହଳା, କଙ୍କିଆ ପରେ ଶୁକ୍ରବାର ରୋହିଗାଁ ପଞ୍ଚାୟତରେ ବିଧାୟକ ଜନଶୁଣାଣି କରିଥିଲେ। ଦୀର୍ଘ ବର୍ଷ ପରେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ଅସୁବିଧା ସମ୍ପୂର୍ଣ୍ଣ ହୋଇପାରୁନାହିଁ କି ମୌଳିକ ସମସ୍ୟା ବି ସମାଧାନ ହୋଇପାରୁନାହିଁ। ଯାହାକୁ ନେଇ ଚିନ୍ତାରେ ପ୍ରକଟ କରିଛନ୍ତି ବିଧାୟକ। ବିଧାନସଭା ନିର୍ବାଚନରେ ବିଜୟୀ ପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମୌଳିକ ସମସ୍ୟା ସହ ବ୍ୟକ୍ତିଗତ ସମସ୍ୟାର ଅଭିଯୋଗ ଶୁଣିଲେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର। ସେ କୁକୁଡ଼ାଖଣ୍ଡି ବ୍ଲକର ରୋହିଗାଁ ପଞ୍ଚାୟତର ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିଥିଲେ। ବିଧାୟକ ଶ୍ରୀ ମହାପାତ୍ର ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣାଣି କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପାଳନ କରିଥିବା କହିଛନ୍ତି। ରୋହିଗାଁ ପଞ୍ଚାୟତ ଅଧୀନରେ ଥିବା ତିନୋଟି ଗ୍ରାମର 500ରୁ ଉର୍ଦ୍ଧ୍ୱ ଅଭିଯୋଗ ରହିଥିବା ଜଣାପଡ଼ିଛି। ସେଥିମଧ୍ୟରୁ ନଳିହାଡ଼, ରୋହିଗାଁ, ପାଣ୍ଡିଆଝୋଳି ଗ୍ରାମରୁ ବହୁ ଚାଷୀ ଜଳାଭାବ କାରଣରୁ ଚାଷ କାର୍ଯ୍ୟ ପ୍ରଭାବିତ ହେଉଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ସେହିପରି ଆବାସ ଯୋଜନା ଗରିବଙ୍କଠାରୁ ପହଞ୍ଚାଇବାକୁ ସ୍ଥିର କରିଥିଲେ। ଜନସାଧାରଣ ନିଜ ନିଜ ଅଭିଯୋଗ ଏକ ଦରଖାସ୍ତ ଲେଖି ବିଧାୟକଙ୍କୁ ଦେବା ସହ ଜଣାଇଥିବା ସମସ୍ୟା ଗୁଡ଼ିକ ଖୁବଶୀଘ୍ର ସମାଧାନ ହେବ ବୋଲି ଶ୍ରୀ ମହାପାତ୍ର ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପୂର୍ବତନ ସରପଞ୍ଚ ସନାତନ ସଂଗ୍ରାମ ସିଂ, ସରପଞ୍ଚ ବରିଷ୍ଠ ଜେନା, ସମିତି ସଭ୍ୟ ଲକ୍ଷ୍ମୀ ସ୍ୱାଇଁ, ନିରଞ୍ଜନ ସ୍ୱାଇଁ, ଫକୀର ବେହେରା, ବିକ୍ରମ ଡାକୁଆ, ଟୁକୁନା ସେଠୀ, ଉଦୟ ଚନ୍ଦ୍ର ବିଷୋୟୀ, ସୁଶାନ୍ତ ବିଷୋୟୀ, ନିରାକାର ଭୂୟାଁ, ଯୁବନେତା ପୂର୍ଣ୍ଣ ଜେନା, ବିଟୁ ଦଳାଇଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଜନସାଧାରଣଙ୍କ ଉପସ୍ଥିତ ରହି ଆସିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟଟନ ଭାରତ ନ୍ୟୁଜ୍ ଲାଇଭ୍।
ଏଇଠି ଆମର ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ଯିଏ ଜିଲ୍ଲା ସଭାପତି ଅଛନ୍ତି ଚିନ୍ମୟାନନ୍ଦ ମହାରାଜ ମହୋଦୟ, ସାନ ଭାଇ ସଂଗ୍ରାମ, ବାପି ଭାଇ ଆଉ ଅନ୍ୟାନ୍ୟ ସମସ୍ତ, ସୀମା ଭାଇ, ଆମର ଯିଏ ଜିଲ୍ଲା ପରିଷଦରୁ କଣ୍ଟେଷ୍ଟ କରିଥିଲେ ସୀମା ଭାଇ, ଉମା ଭାଇ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏଠିକି। କିଛି କଥା ମୁଁ କହିଥିଲି ଯେ ପ୍ରତିନିଧି ସେ ଲୋକଙ୍କ ପାଖକୁ ଆସିବାଟା ସୁନ୍ଦର ଲାଗେ। ସେ ଜିନିଷଟା ମୁଁ ଦେଖିଛି, ଯେତେବେଳେ ମୁଁ ସାଂସଦ ଥିଲାବେଳେ ବି ଅନେକ ସମୟରେ ମୁଁ ଆସିଛି, କିଛି ସମୟରେ ଆସିବାର ସୁଯୋଗ ବି ଦିଆଯାଏ। ସେ ବିଷୟକୁ ମୁଁ ଯାଉନି, କିନ୍ତୁ ଅନେକ ସମୟରେ ମୁଁ ଦେଖିଛି ଗାଡ଼ି କରିକି ଆମର ଲୋକ ଯାଇକି ପହଞ୍ଚିବା ସେ ଜାଗାରେ, ବିଧାୟକ କି ସାଂସଦ ଥିବେ, ତାଙ୍କୁ ଯାଇକି ଟିକେ ଦେଖା କରିବା, ଆଜ୍ଞା ଆମର ଅଭିଯୋଗ ଅଛି, ସେ ଅଭିଯୋଗ ଟିକେ କରିଦିଅନ୍ତୁ। କେତେ ସମୟ କେତେ ଲୋକଙ୍କର ନଷ୍ଟ କରିକି, କେତେ ପଇସା ସେ ପଛରେ ଖର୍ଚ୍ଚ କରିକି ଆପଣ ଯାଉଛନ୍ତି ସେଠିକି, ତାପରେ କେତେ କାମ ହେଉଛି, କେତେ କାମ ହେଇପାରୁନି, ଏଇଟା ପାଇଁ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଆପଣମାନଙ୍କୁ ଯିବାକୁ ଗୋଟେ ପଡ଼ୁଥିଲା। ତ ମନ ଭିତରେ କେବେ ବି ଥିଲା ଯେ ନାଇଁ, କେବେ ଯଦି ସେମିତି ଗୋଟେ ସୁଯୋଗ ମିଳିବ ତ ନିଶ୍ଚିତ ଭାବରେ ପ୍ରତିନିଧି ଭାବରେ, ଆପଣମାନଙ୍କର ବିଧାୟକ ଭାବରେ ନୁହେଁ, ନିର୍ବାଚନରେ ଲେଖା ହେଉଛି ବିଧାୟକ, କିନ୍ତୁ ପ୍ରତିନିଧି ଭାବରେ ଆପଣଙ୍କର କର୍ତ୍ତବ୍ୟ ହେଉଛି ଯେ ଆପଣମାନଙ୍କ ପାଖକୁ ପ୍ରତିନିଧିଟା ଆସିଯିବ। ଏତେ ଲୋକ ଯିବା ଦରକାର ନାହିଁ, ଗୋଟେ ଲୋକ। ବର୍ତ୍ତମାନ ଯେଉଁ କାମ ଏଇଠି ଆମେ କିଛି କାମ ଅଛି, ଯେଉଁ କାମକୁ ଆମେ ସାଙ୍ଗେ ସାଙ୍ଗେ ଏଇଠୁ ଥାଇକି କରିଦେଇ ପାରିବା, ତା ପାଇଁ ଆପଣମାନେ ଭୁବନେଶ୍ୱର ଦୌଡ଼ିକି ଯିବା ଏତେ ସମୟ।